Hello everyone, this is Subhadarshini. Welcome to Study Days. ଆଜି ଆମେ ଏ ଭିଡ଼ିଓରେ class 8 Odia medium science chapter 8 ଯେଉଁ କୋଷ, ଏହାର ଗଠନ ଓ କାର୍ଯ୍ୟ, ଏଇ ଚାପ୍ଟରକୁ ଷ୍ଟାର୍ଟ କରିବା। ଆର ଫର୍ଷ୍ଟ ଟପିକ୍ ହେଉଛି କୋଷର ଆବିଷ୍କାର ଆଉ କୋଷ ବିଷୟରେ। କୋଷର ଆବିଷ୍କାର କେମିତି ହେଇଥିଲା, ମାନେ କୋଷର ଡିସ୍କଭରି କିପରି ଭାବରେ ହୋଇଥିଲା, କୋଷର ଆବିଷ୍କାର। ଠିକ୍ ଅଛି। ତ ଆମେ ଜାଣିଛେ କୋଷ କେମିତି ଗଠିତ। ଆମ ଶରୀରର ସବୁଠୁ ଛୋଟ ୟୁନିଟ୍ ହେଉଛି କୋଷ। ତ ବହୁତ ପ୍ରକାର କୋଷ ମିଶିକରି ଗୋଟେ ଟିସ୍ୟୁ ବନଉଛି। ଏଇଟା ମୁଁ ପୂର୍ବ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବି କହିଥିଲି। ଟିସ୍ୟୁ ଗୁଡ଼ିକ ମିଶିକି ଗୋଟେ ଫଙ୍କସନ୍ କଲେ ସେଇଟା ଗୋଟେ ଅର୍ଗାନ୍ ବନଉଛି, ଗୋଟେ ଅଙ୍ଗ ବନଉଛି। ଦେନ୍ ଅଙ୍ଗକୁ ନେଇକି ପୁରା ଗୋଟେ ହ୍ୟୁମାନ୍ ବଡି ହଉ, କିଛି ଗୋଟେ ଅର୍ଗାନିଜିମ୍ ହଉ, ସେ ବନୁଛି। ଠିକ୍ ଅଛି। ତ କୋଷର ଆବିଷ୍କାର, ଏଇ ଯେଉଁ କୋଷ, ଏଇ ଟର୍ମଟା କେମିତି ଆସିଲା? ଆମେ ଜାଣିଛେ ସବୁ କିଛି ଆମ ଏନଭାରମେଣ୍ଟରେ ଯାହା ବି ଆମେ ଦେଖୁଛେ, କିଛି ନା କିଛି ବୈଜ୍ଞାନିକ ତାକୁ ଆବିଷ୍କାର କରିଥିବେ, କିଛି ନା କିଛି ଜିନିଷର ଆମକୁ ଜଣା ପୂର୍ବରୁ କ'ଣ ଜଣାଥିଲା କୋଷ କ'ଣ, ବଟ୍ ଆମ ବଡି ଆମର ମେଡଅପ୍ ଅଫ୍ ୱିଥ୍ କୋଷ। ଆମକୁ ଜଣା ଅଛି କୋଷରେ ଆମ ବଡି ପୁରା ଅର୍ଗାନ୍ସର ସବୁଠୁ ଅର୍ଗାନିଜିମ୍ର ଛୋଟ ୟୁନିଟ୍ ହେଉଛି କୋଷ। କିନ୍ତୁ ତାର ଟର୍ମ ସେଇଟା କିଏ ଆବିଷ୍କାର କରିଥିଲେ? ପ୍ରଥମେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ, ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ପ୍ରଥମେ କୋଷର ଆବିଷ୍କାର କରିଥିଲେ। ସେ ପୁଣି କେମିତି କରିଥିଲେ? ସେଇଟା 1665 ଏହି ମସିହାରେ ଗଛର କର୍କ ସେଲ୍କୁ ନେଇ, ଗଛର କର୍କ କୋଉଟା, ଯେଉଁଟାକି ଆମେ ଗଛ ଦେଖୁଛେ, ଗଛର ଉପର ଲେୟାର ଯେଉଁଟା ବକଳ କହନ୍ତି, ତାର ଗୋଟେ ଛୋଟ ପାର୍ଟକୁ ନେଇ, ତାର ଗୋଟେ କ୍ରସ୍ ସେକ୍ସନକୁ କାଟିକି ସେଟା ସେ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିଥିଲେ। ବଟ୍ ସେତେବେଳେ ତ ଇଲେକ୍ଟ୍ରିକାଲ ଅଣୁବୀକ୍ଷଣ ଯନ୍ତ୍ର ନଥିଲା, ବଟ୍ ସେଇ ଅଣୁବୀକ୍ଷଣ ଯନ୍ତ୍ରରେ ସେ ଦେଖିଥିଲେ। ଦେଖିଲା ଫଳରେ ତାଙ୍କୁ ଦେଖାଯାଇଥିଲା ଯେମିତି ମହୁମାଛିର ଫେଣା, ମହୁ ଫେଣାଟା ଯେମିତି, ସେଇଟା ତମେମାନେ ସମସ୍ତେ ଦେଖିଥିବ, ବଟ୍ ସେଇଭଳିଆ ଗୋଟେ ଛୋଟ ଛୋଟ କୋଠରୀ ଟାଇପ୍ର ଏମିତି ଭାବରେ ଗୋଟେ ଏଠି ମହୁ ଫେଣା ଯେମିତି ଦେଖାଯାଏ, ସେମିତି ଛୋଟ ଛୋଟ କୋଠରିଆ ଭିତରେ ଥିଲା ଭଳିଆ ସେଇ ଯେଉଁ କର୍କକୁ ନେଇଥିଲେ ଗଛର, ସେଇଟା ଦେଖିଥିଲେ। ଦେଖିଥିଲା ପରେ ସେ ଯେଉଁ ଛୋଟ ଛୋଟ ଘର ଭଳିଆ କୋଠରୀ ଭଳିଆ ରହିଛି, ସେଇଟାକୁ ସେ ନାଁ ଦେଇଦେଲେ, ଏଇ ଛୋଟ ଛୋଟ ୟୁନିଟ୍ ଗୁଡ଼ାକୁ ସେ ନାଁ ଦେଇଦେଲେ ସେଲ୍ ବା ତା ନାଁ ଦେଇଦେଲେ କୋଷ। ଠିକ୍ ଅଛି। ଦେନ୍ କ'ଣ ହେଲା, ଏଇ କୋଷଟା ଯେଉଁ ଦେଖିଲେ ସେଇଟା ପଛରେ ଜଣାପଡ଼ିଲା କି ଯେ ସେଇଟା ଲିଭିଂ ନୁହେଁ, ତାର ଜୀବନ ନାହିଁ, ସେଇଟା ହେଉଛି ଗୋଟେ ଡେଡ୍ ସେଲ୍ ଥିଲା, ମାନେ ଗୋଟେ ମୃତ କୋଷ ଥିଲା। ତ ଏପରି ଭାବରେ କୋଷ ବିଷୟରେ ଆମେ 150 ଇୟର୍ସ ପର୍ଯ୍ୟନ୍ତ ଏଇ ଧାରଣାରେ ହିଁ ରହିଲେ। ତା ପୂର୍ବରୁ ଆମକୁ କିଛି ବି ଜଣା ନଥିଲା। 150 ଇୟର୍ସ ପର୍ଯ୍ୟନ୍ତ ଯାହା ବି ରବର୍ଟ ହୁକ୍ କହିଦେଲେ ସେଇଟା ହିଁ ଚାଲିଲା। ତ ଏଇ କୋଷର ଆବିଷ୍କାର କେମିତି ଭାବରେ ହେଲା, ଏଇଟା ଏତିକି ମନେ ରଖିବ। 1665, 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ କର୍କ ସେଲ୍ରୁ, ଗଛର କର୍କରୁ ସେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖି ଏପରି ଭାବରେ ମହୁ ଫେଣା ଷ୍ଟ୍ରକ୍ଚର, ମହୁ ଫେଣା ଟାଇପ୍ର ଷ୍ଟ୍ରକ୍ଚର ଦେଖିବାକୁ ପାଇଥିଲେ, ଆଉ ଯାହାର ନାଁ ସେ ଦେଇ ଦେଇଥିଲେ କୋଷ। ଆଉ ରବର୍ଟ ହୁକ୍ ଯେଉଁ ଉଦ୍ଭାବନ କରିଥିଲେ, ଯେଉଁ ଆବିଷ୍କାର କରିଥିଲେ ଯେଉଁ କୋଷଟା, ସେଇ କୋଷଟା ଥିଲା ତାଙ୍କର ମୃତ କୋଷ, ସେଇଟା ଥିଲା, ସେଇଟାର ଜୀବନ ନଥିଲା। କ୍ଲିୟର? କୋଷ ହେଉଛି ଗୋଟେ ଅର୍ଗାନିଜିମର ବେସିକ୍ ୟୁନିଟ୍, ଯେଉଁଟାର ଆରମ୍ଭ ହିଁ ହେଇଥାଏ ଗୋଟେ ଛୋଟ କୋଷରୁ, ଯେଉଁଟାକି କୋଷ ଆମକୁ ତ ଖାଲି ଆଖିକୁ ଦେଖାଯାଏନି। ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ରବର୍ଟ ହୁକ୍ ଦେଖିଥିଲେ। ତାପରେ 150 ବର୍ଷ ପରେ ଆମେ ସେଇ ଭାବନା ନେଇକି ଚାଲିଲେ। ତାପରେ ଇଲେକ୍ଟ୍ରିକାଲ ଅଣୁବୀକ୍ଷଣ ଯନ୍ତ୍ର ଆସିଲା। ଦେନ୍ ଇଲେକ୍ଟ୍ରିକାଲ ଅଣୁବୀକ୍ଷଣ ଯନ୍ତ୍ର ଆସିଲା ପରେ ଆମେମାନେ ଆହୁରି ଅଧିକ ଅଧିକ କୋଷ ବିଷୟରେ ଜାଣିଲେ, କ୍ଲିୟର ହେଲେ। ତ ଆମେ ଜାଣିଲେ ଗୋଟେ ଯେଉଁ କୁକୁଡ଼ା ଅଣ୍ଡା, କୁକୁଡ଼ା ଅଣ୍ଡାଟି ସେଇଟା ହେଉଛି ଗୋଟେ କୋଷରେ ଗଠିତ, ଯେଉଁଟାକି ଏତିକି ବଡ଼ ତାର କୁକୁଡ଼ା ଅଣ୍ଡା ଫଟେଇ ଦେଲେ ଆଲବୁମିନ୍ ସହିତ ୟୋକ୍ ବାହାରି ଆସେ। ଠିକ୍ ଅଛି। ତ ଏଇଟା ହେଉଛି ସେମାନଙ୍କ ତାର ହେଉଛି ଗୋଟେ କୋଷରେ ଗଠିତ, ଆଉ ସେଇଟା ବଡ଼ ହେଇଥିବାରୁ ଆମକୁ ଖାଲି ଆଖିକୁ ଦେଖାଯାଏ। କିନ୍ତୁ ଆମ ଶରୀରରେ ଯେକୌଣସି କୋଷ ରହୁଛି, ସେଇଟା ବହୁତ ସଂଖ୍ୟାରେ ସେ କୋଷ ରହୁଛି। ଯେମିତିକି ଆମେ ଆମ ଶରୀରରେ 100 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ କୋଷ ଅଛି। ତ କେତେ ନମ୍ବରର କୋଷ ଗୋଟେ ଅର୍ଗାନିଜିମ୍ ଭିତରେ, ଗୋଟେ ଜୀବନ୍ତ ଅର୍ଗାନିଜିମ୍ ଭିତରେ ଅଛି? ତାମାନେ ବହୁକୋଷୀ ପ୍ରାଣୀ, ବହୁ କୋଷ ଅଛି ଆମ ଶରୀର ମଧ୍ୟରେ। ତ ଏଇ ଯେଉଁ କୋଷ ଗୁଡ଼ିକ, ଏଇ ଯେଉଁ କୋଷ, ଏତେ ସଂଖ୍ୟାରେ କୋଷ, ତ ଏମାନେ କ'ଣ କରନ୍ତି? ଏମାନେ ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଆଉ ଗୋଟେ ଜିନିଷ ଯେ 100 କୋଟି, ଲକ୍ଷ କୋଟି, ଇଏ କ'ଣ ମନକୁ ହେଇଗଲା? ଗୋଟେ ଜନ୍ମ ନେଲା, ଗୋଟେ ଶିଶୁ ଜନ୍ମ ନେଲା, ତା ମଧ୍ୟରେ କ'ଣ 100 କୋଟି, ଲକ୍ଷ କୋଟି ଆଗରୁ ହିଁ ଏମିତି କୋଷ ଆସିଯାଇଛି? ନା, ଏତେ କୋଟି ହେବା ପାଇଁ, ଏତେ କୋଷର ସଂଖ୍ୟା ଆସିବା ପାଇଁ ସେ ଆସିଲା ଗୋଟେ କୋଷରୁ। ଫାଷ୍ଟ ଗୋଟେ କୋଷ ହିଁ ଥିଲା। ତ ଗୋଟେ କୋଷରୁ ତାର ଡିଭାଇଡ୍ କରିକି, ବିଭାଜନ ଘଟିକି, କୋଷର ବିଭାଜନ ଘଟିକି ଏପରି ହେଇଛି। ସେମିତିକି ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖାଉଛି। ଏଇଟା ହେଉଛି ଇଏ ମେଲ୍, ଇଏ ଫିମେଲ୍। ମେଲ୍ ଫିମେଲଙ୍କର ଯେତେବେଳେ ସମାୟନ ଘଟେ, ମେଲ୍ ଫିମେଲଙ୍କର ଯେତେବେଳେ ସମାୟନ ଘଟିଥାଏ, ସେତେବେଳେ ତାକୁ ଆମେ ଯେଉଁ ଫ୍ୟୁଜନ୍ ହୁଏ, ମେଲ୍ ଗାମେଟ୍ ଫିମେଲ୍ ଗାମେଟ୍ର ଫ୍ୟୁଜନ୍ ହେଲା, ଦେନ୍ ଗୋଟେ ଏ ଦୁଇ ଜଣ ମିଶିକି କ'ଣ ହେଇଗଲା? ଗୋଟେ ହେଇଗଲା। ସେତେବେଳେ ଏଇଟା ଥିଲା ଗୋଟେ କୋଷ। ଇଏ ଧୀରେ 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 ଗୋଟେ କ'ଣ ହବ? ବାର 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 ଏମିତି ବିଭାଜନ ଘଟି ଘଟି ଗୋଟେରୁ ଦୁଇଟା କୋଷ, ଦୁଇଟାରୁ ଚାରିଟା କୋଷ, ଚାରିଟାରୁ ଆଠଟା କୋଷ, ଏମିତି ବାର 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 ପ୍ରତ୍ୟେକ ଅଙ୍ଗର କୋଷ ଡିଭାଇଡ଼ କରି କରି ସେ ଗୋଟେ ପ୍ରାଣୀର କୋଷ ପହଞ୍ଚେ ଯାଇକି 100 କୋଟିରୁ 1 ଲକ୍ଷ କୋଟି ମଧ୍ୟରେ। ଆଉ ଏତେ ଯେଉଁ କୋଷ ଗୁଡ଼ିକ ଆମର ବଡି ଭିତରେ ଅଛନ୍ତି, କ'ଣ କରନ୍ତି? ଆମେ କେମିତି ଶ୍ୱାସକ୍ରିୟା କରୁଛେ, ଆମର ଖାଦ୍ୟ କେମିତି କିପରି ଭାବରେ ଆମର ଡାଇଜେସନ୍ ହେଉଛି, ଶରୀରର ରକ୍ତ ସଞ୍ଚାଳନ ହେଉଛି, ବର୍ଜ୍ୟବସ୍ତୁ କେମିତି ବାହାରୁଛି, ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଏମାନେ ଥାଆନ୍ତି। ଯେମିତିକି ଏକ୍ଜାମ୍ପଲ୍ ଏମିବା। ଆମେ ଏମିବା ଜାଣିଛେ, ଏମିବା ହେଉଛି ଏକକୋଷୀ ଜୀବ। ତ ସେ କ'ଣ କରେ? ଯାହାର ଗୋଟେ କୋଷ, ସେ ତାର ଗୋଟେ କୋଷ ମାଧ୍ୟମରେ ହିଁ ଏସବୁ ପରିପାକ ପ୍ରକ୍ରିୟା କରେ। ଶ୍ୱସନ, ରେଚନ, ଏତେ ସବୁ କ୍ରିୟା ପ୍ରକ୍ରିୟା ତାର ଗୋଟେ କୋଷରେ ହୋଇଥାଏ। ତାକୁ କଣ୍ଡକ୍ଟ କରେ ତାର ଗୋଟେ କୋଷ। କିନ୍ତୁ ଯେଉଁମାନେ ବହୁକୋଷୀ, ଏତେ ଏକରୁ ଅଧିକ ଯେଉଁମାନଙ୍କର କୋଷ ଅଛି, ସେମାନଙ୍କର କ'ଣ ହେଇଥାଏ? ବହୁତ ପ୍ରକାର କୋଷ ବିଭିନ୍ନ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କୋଷର ସଂଖ୍ୟା ପଢ଼ି, ସଂଖ୍ୟା ତ ଦେଖିଲେ କେତେ ନମ୍ବର, କେତେ ଆକାର, ଆଉ ସେମାନଙ୍କର ସାଇଜ୍ କେମିତି, ସେପ୍ କେମିତି ଆସେ, ତ ଏଇଟା ଷ୍ଟାର୍ଟ କରିବା। So for now, thank you, bye bye.